ଆଇପିଏଲ୍ 2023ରେ ପଞ୍ଜାବ କିଙ୍ଗସ୍ ନିଜର ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ପଞ୍ଜାବ କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ରାଜସ୍ଥାନ ରୟାଲ୍ସକୁ 5 ରନରେ ହରାଇ ଦେଇଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିଥିଲା। ପଞ୍ଜାବ ପକ୍ଷରୁ ଓପନର ପ୍ରଭସିମରନ ସିଂ 34ଟି ବଲ୍ରୁ 3ଟି ଛକା ଓ 7ଟି ଚୌକା ସହାୟତାରେ 60 ରନ୍ କରିଥିଲେ। ଅଧିନାୟକ ଶିଖର ଧୱନ 3ଟି ଛକା ଓ 9ଟି ଚୌକା ସହାୟତାରେ 56ଟି ବଲ୍ରୁ 86 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଜାସନ୍ ହୋଲ୍ଡର 2ଟି, ରବିଚନ୍ଦ୍ରନ ଅଶ୍ୱିନ ଓ ୟୁଜବେନ୍ଦ୍ର ଚହଲ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 198 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ରାଜସ୍ଥାନ ରୟାଲ୍ସ ଅଶ୍ୱିନଙ୍କୁ ଓପନର ଭାବେ ପଠାଇ ସମସ୍ତଙ୍କୁ ଚକିତ କରିଦେଇଥିଲା। ହେଲେ ଅଶ୍ୱିନ ନିଜ ଖାତା ମଧ୍ୟ ଖୋଲି ପାରିନଥିଲେ। ଅଧିନାୟକ ସଞ୍ଜୁ ସାମସନ୍ 25ଟି ବଲ୍ରୁ 42 ରନ୍ କରିଥିଲେ। ସିମରନ୍ ହେତମିୟର 18ଟି ବଲ୍ରୁ 36 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ଧ୍ରୁବ ଜୁରେଲ 15ଟି ବଲ୍ରୁ 32 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଶେଷ ଓଭରରେ ରାଜସ୍ଥାନ ରୟାଲ୍ସକୁ ବିଜୟ ପାଇଁ 16 ରନ୍ର ଆବଶ୍ୟକ ଥିଲା। ହେଲେ ଦଳ ମାତ୍ର 10 ରନ୍ ହିଁ କରିପାରିଥିଲା। ପଞ୍ଜାବ ପକ୍ଷରୁ ନାଥନ ଏଲିସ୍ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ।